ଆଜି ପିଲାମାନଙ୍କ ପାଇଁ ଖାସି ଟାଙ୍କୁ ଝୋଳ ହବ।
ଢାଳ ଢାଳ, ପାଣିଟା ଢାଳେ।
ଟାଙ୍କୁଟା ସିଝେଇ ଦବା।
ଆରେ, ପାଣି ଫୁଟିଲା, ଟାଙ୍କୁ ଆଣ, ଟାଙ୍କୁ ପକେଇବା।
ପୁରା ଗାବୁ ଗାବୁ ହେଇକି ଫୁଟିଲେଣି ବା।
ଆଜି ଆମେ ପିଲାମାନଙ୍କ ପାଇଁ ଖାସି ଟାଙ୍କୁ ଝୋଳଟେ କରିବା, ପିଲାମାନଙ୍କୁ ଖାଇବାକୁ ଦେବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଭିଡ଼ିଓର ମଜା ନିଅନ୍ତୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପୁରା ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ଖାସି ଟାଙ୍କୁଟା ସଫା କରିସାରିଲଣି?
ହଁ।
ତାକୁ ତ ପିସ୍ ପିସ୍ କାଟିଦିଅ।
ହଁ।
ଆଉ ଟୁକୁ ତାର ମସଲା ବଟା କରିବ ଆଉ କଣ?
ହଉ, ଚାଲ ଚାଲ, ମାଡ଼ି ଚାଲ।
ଚୁଲା ଲଗାଉଛି ଆଉ।
ମାଡ଼ି ଚାଲ।
ଚାଲ।
ଯୋଉ ତାତଲା କଦଳୀ ଖା ମଜା ଅଛି।
କଦଳୀଟା ବି ଭାରି ଗରମ ହେଇଛି।
ଏମିତି କାହିଁ ରହୁଛି?
ଜାଣିଲ ଟୁକୁ ଭାଇ, ବିପିନ ଭାଇଙ୍କର ଏଜ୍ ବହୁତ ହେଇଗଲାଣି, ବୟସ ହେଇଗଲାଣି।
ହଁ। ହଁ।
ଟାଙ୍କୁ ଝୋଳର ମସଲା ପ୍ରସ୍ତୁତ କରିବା, ସେଥିପାଇଁ ସୋରିଷ ତେଲ ଦେଇଦେବା।
ଏବେ ସବୁ ପ୍ରକାରିଆ ଗୋଟା ମସଲାଟାକୁ ପକେଇଦେବା। ଏବେ କଟା ପିଆଜଟା ପକେଇଦେବା। ପିଆଜ ଆମର ପାଚିଗଲାଣି, ଏଥର ଖାସି ଟାଙ୍କୁଟାକୁ ପକେଇଦେବା।
ତ ଏଇ ଖାଲି ଟାକୁ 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 ଶୁଭା ଯାଉଛି ନା?
ତା ନାଁ ପା ଟାଙ୍କୁ ଅଛି ଗୋଟେ।
ରସୁଣ ବଟା ପକେଇଦବା। ଜିତୁ, ଭଲରେ ମାରେ, ମିଶା ଭଲରେ, ନୂଆ ରୋଷେଇ କରୁଛୁ। ଏବେ ବଟା ଅଦା ମିଶେଇଦବା।
ଏବେ ବଟା ହଳଦୀ ପକେଇଦବା। ଏବେ ଲଙ୍କା ବଟା ପକେଇଦବା।
ହଁ,
ବଟା ଲଙ୍କା ପକେଇଲା ପରେ ତ କାହିଁ ନାଲି କଲରଟା ଜଣା ପଡୁନି।
ମତେ ବି ଲାଗୁଛି କାଇଁ କଲର ହେଲା ଭଲ ହେଲା।
କାଶ୍ମୀର ଚିଲି ମାର।
ମାର କାଶ୍ମୀରୀ ଚିଲି।
ଯେତୁ ଲାଗୁଛି ଟିକେ ପାଣି ଆଣେ।
ହଁ, ଏତେବେଳକୁ ଆଇଲା କଲର।
କୋଉଠି ପାଣି ଦେ। ହଁ, ଥାଉ ଥାଉ ଥାଉ।
ରୁହ ରୁହ ରୁହ, ସାବାଇସ୍।
ବାସ୍ନା ପୁରା ମହକିଲାଣି ଆଉ।
ରଙ୍ଗ ବି ପୁରା ପରଫେକ୍ଟ ପଳେଇ ଆସିଲାଣି। ଯେତୁ ଦେଖ
କଲର ଆହୁରି ହବ, ରୁହ।
ବିଲାତି କାଜା ବିଲାତି।
ଏବେ ବଟା ଧନିଆ ପକେଇଦବା। ଏବେ ବଟା ଜିରା ଗୁଣ୍ଡଟାକୁ ପକେଇଦବା।
ଓ ଖାଇକି ବାସିବ। କୋକୋ, ଲୁଣଟା ପକା।
ଏବେ ସ୍ୱାଦ ଅନୁସାରେ ଲୁଣ ମିଶେଇଦବା।
ଏବେ ରସଗୋଲା ବିଲାତିଟାକୁ ଛାଡ଼ିଦବା। ଏବେ କଟା ଆଳୁଟାକୁ ପକେଇଦବା।
ଜିତୁ, ତ ଘୋଡ଼େଇ ଦେ, ହାଲକା ସିଝି ଯାଉ।
ହଁ ଭାଇ।
ଏବେ ପାଣି ଦେଇକି ସିଝେଇବାକୁ ଛାଡ଼ିଦବା। ଟାଙ୍କୁ ଝୋଳ ବର୍ତ୍ତମାନ ଆମର ହେଇଗଲାଣି। ଏବେ ଧନିଆ ପତ୍ର ପକେଇବା, ଓହ୍ଲେଇବା, ପିଲାଙ୍କୁ ଡାକିବା, ଗରମ ଗରମ ଖାଇବାକୁ ଦବା।
ଧ ଓହ୍ଲେଇବା ଧ।
ଓ ଭାଇରେ, କି ବାସନା!
ଛୁଆଙ୍କର ଆଜି ଜମିଲା, ଯାଇଲୁ ପୁଅ, ବାସନା ଆଜି ପୁରା ଭରପୁର ଆନନ୍ଦମୟ ନେବେ ଆଜି। ଟାଙ୍କୁ ଟାଙ୍କୁ।
ଦେବି ଝୋଳ।
ଆଉ ଭାତ।
ଭାତ।
ଆଉ ଭାତ।
ଏ ପୁଅ, ତୁ ଖାଇସାରିଲୁଣୁ?
ଖାଉନୁ।